ଅଳ୍ପ ପଡ଼ିଛନ୍ତି। ଏ ବଟଲରେ ଦେଖନ୍ତୁ କେତେ ଗୁଡ଼ିଏ ମାଛ ପଡ଼ିଛନ୍ତି। ଏ ବଟଲରେ ତାଠାରୁ ଟିକେ କମ୍ ପଡ଼ିଛନ୍ତି। ତ ଇଏ ହେଉଛି ଅଟା। ଏଇ ଅଟାକୁ ନେଇକି ଏଭଳିଆ ବୋତଲରେ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ଏକ ନୂଆ ବ୍ଲଗ୍ରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଭଲରେ ଥାଆନ୍ତୁ। ମୋ ଭିଡ଼ିଓକୁ ଏଇଭଳିଆ ଦେଖୁଥାନ୍ତୁ ଆଉ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଥାନ୍ତୁ। ତ ଆମେ ଏବେ ଯିବା ବିଲକୁ। ବିଲରେ ମୋର ଏକ ଗାଁ ପିଲା ଯାଇକି ସେଠି ମାଛ ଧରୁଛି। ତ ଆମେ ଯାଇକି ଦେଖିବା କେମିତି କ'ଣ ସେ ମାଛ ଧରୁଛି। ଚାଲନ୍ତୁ। ଯିବାର ମେନ୍ କାରଣ ହେଲା ଆମ ଗାଈଗୁଡ଼ା ସବୁ ନେଇକି ବାନ୍ଧିବି। ଗାଈଗୁଡ଼ାକୁ ବାନ୍ଧି ସାରିଲା ପରେ ଜଣେଇବି କେମିତି ମାଛ ଧରା ହେଉଛି। ଆଉ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ମାଛ ଧରା ଜାଗାରେ। ଇଏ ହେଉଛି ସେଇ ପୋଖରୀ ଯେଉଁଠି ଆମେ ଏଇଖିଣା ମାଛ ଧରିବୁ। ଗାଈ ଫାଇ ବାନ୍ଧି ସାରିଲା ପରେ ମୁଁ ଆସିକି ପହଞ୍ଚି ଯାଇଛୁ। ଇଏ ହେଉଛି ବଳିଆ। ତ ବଳିଆ ଏଇଠି ମାଛ ଧରୁଛି। ଆଉ ଇଏ ହେଉଛି ସେ ଟେକ୍ନିକ୍। ଏ ଟେକ୍ନିକ୍ ବିଷୟରେ ମୁଁ ପଛରେ କହିବି। ତ ଏଠି ମାଛ ଦେଖନ୍ତୁ, ଏଇଠି ହିଁ ମାଛ ଧରା ହେଉଛି ଆମର ଚୁନା ମାଛ ଗୁଡ଼ା, କରାଣ୍ଡି ମାଛ। କରାଣ୍ଡି ମାଛ ଯେଉଁମାନେ ଦେଖିନଥିବେ, ମୁଁ ଆପଣମାନଙ୍କୁ ଆଗକୁ ଦେଖେଇବି। ତ କେମିତି ଲାଗୁଛି ଜାଗାଟା, କେଉଁ ଭଳିଆ ହେଇଛି କୁହନ୍ତୁ। ଜାଗା ପୁରା ଶାନ୍ତ ଅଛି। ମୁଁ ବି ଏଇ ଥରେ ଏଇଠି ସର୍ଟ ଭିଡ଼ିଓରେ ପକାଇଥିଲି। ମୁଁ ଏଇଠି ଆସିକି ମୋର ଭଏସ୍ ଓଭର୍ କରେ ସର୍ଟ ଭିଡ଼ିଓର। ଶାନ୍ତ ଜାଗା, ଏଠି ମାଛ ବି ପ୍ରବଳ ଅଛନ୍ତି। ଚାଲନ୍ତୁ ଦେଖିବା କେମିତି କ'ଣ ମାଛ ଧରା ହେବ। ମୁଁ ଏବେ ଟିକେ ଧରିକି ଦେଖେଇଦେବି ଆପଣମାନଙ୍କୁ। ତ ବୋତଲରେ ମାଛ ଧରିବାର ଟ୍ରିକ୍ ହେଲା ଏଇଭଳିଆ ଗୋଟେ ବଟଲ କାଟି ଦେଇକି ତା ଦେହରେ ଏଇଭଳିଆ ଗୋଟେ ଫୁଟା କରିଦେବା। ଆଉ ଗୋଟେ ବୋଟଲ ଏଇଭଳିଆ ମୁହଁ ଆଣିକି ଆ ଭିତରେ ପସେଇଦେଲେ ଇଏ କିଛି ଏଇ ପ୍ରକାରର ବନିଯିବ। ତାପରେ ଆରାମସେ ଆମେ କ'ଣ ମାଛ ଆ ଦେହରେ ଧରିପାରିବା। ଆ ଭିତରେ ଟିକେ ଅଟା ପସେଇ ଦେଇକି, ପାଣିରେ ଟିକେ ପସେଇ ଦେଇକି, ହଲେଇ ଦେଇକି, ଏମିତି ବସେଇ ଦେଇକି, ଏମିତିଆ ପାଣିରେ ବସେଇ ଦେଲେ କରାଣ୍ଡି ମାଛ ଗୁଡ଼ା ଏଇପଟେ ପଶିଯିବେ ଆଉ ବାହାରି ପାରିବେନି, ଯାହାଫଳରେ କି ଆମେ ଆରାମସେ ମାଛ ଧରିପାରିବା। ତ ଚାଲନ୍ତୁ ଦେଖିବା କେମିତି କ'ଣ ଧରା ହେଉଛି ମାଛ। ତ ମୁଁ ଏବେ ଯାଉଛି ଏଠି ବସେଇବାକୁ ପାଣିକୁ। ଚାଲନ୍ତୁ ଦେଖିବା କେମିତି ବସା ହେଉଛି। ପ୍ରଥମେ ହାଲକା ଟିକେ ପାଣି ପସେଇଦେବା ଆ ଦେହରେ। ହାଲକା ଟିକେ ପାଣି ପସେଇ ଦେଇକି ଏ ଯେଉଁ ଅଟା ଗୁଡ଼ା ଥିଲା ବିଣ୍ଡି ହେଇଯିବ, ତାକୁ ଟିକେ ଏମିତି ଏମିତି କରିଦେଲେ ଅଟା ଗୁଡ଼ା ପୁରା ଫେଣ୍ଟି ହେଇଯିବ। ତାପରେ ପାଣି ପୁରା ଫୁଲ୍ କରିଦେବା। ଏପଟରେ ବାଟ ଅଛି ନା, ପାଣି ପଳେଇବ। ଟିକେ ଅଡ଼ୁଆ ହେଉଛି, ଏଠି ବସେଇଦେବା। ଏତିକି ଏତିକି ବସେଇ ଦେଇକି ଏଇଟା ପକେଇଦେବା ଏଠିକି। ପକେଇଦେଲା ମାନେ ସେ ଆପେ ଆପେ ତା ସେପ୍କୁ ପଳେଇ ଆସିବ। ତାପରେ ମାଛ ଆସିକି ତା ଭିତରେ ଆରାମସେ ପଶିବେ ଟିକେ ଶାନ୍ତ ହେଇଗଲା ପରେ। ତାପରେ ମାଛ ଧରି ସାରିଲା ପରେ ମୁଁ ଦେଖାଉଛି କେମିତି ମାଛ ପଶିଲେ। ଏଇଭଳିଆ ଆଉ ଦୁଇଟା ବୋଟଲ ଅଛି, ମୁଁ ଏଇ ଦୁଇଟା ବୋଟଲ ବସେଇ ଦେଉଛି। ମାଛ ଧରା ସରିଲା ପରେ ଦେଖେଇବି କୋଉ ଭଳିଆ ମାଛ କେତେ ପଇଲେ। ଆଉ ମାଛ ଧରା ହେଇକି ପଳେଇ ଆସିଛି। ଏତିକି କରାଣ୍ଡି ମାଛ ପଡ଼ିଛି ବୋତଲରେ। ଆଉ ଇଏ ଗୋଟେ ବୋଟଲ, ତା ଦେହରେ ମାଛ ପଶି ଯାଇଛନ୍ତି। ଏ ଖରା ହଉନି ବୋଲି ଟିକେ କମ୍ କମ୍ ମାଛ ପଡ଼ୁଛନ୍ତି, ଖରା ହେଲେ ଆହୁରି ଅଧିକ ମାଛ ପଡ଼ିବେ।
ତା ବଡ଼ ଭାଇ ଏଟା, ଏଟା ତା ସାନ ଭାଇ, ଏଟା ତା ପୁଅ।
ଇଏ ଆଉ ଗୋଟେ ବଟଲ ଆସିକି ପହଞ୍ଚି ଯାଇଛି। ତା ଦେହରେ ମାଛ ପଡ଼ିଛନ୍ତି, ଅଳ୍ପ ପଡ଼ିଛନ୍ତି। ଏ ବଟଲରେ ଦେଖନ୍ତୁ କେତେ ଗୁଡ଼ିଏ ମାଛ ପଡ଼ିଛନ୍ତି। ଏ ବଟଲରେ ତାଠାରୁ ଟିକେ କମ୍ ପଡ଼ିଛନ୍ତି। ପାଖାପାଖି 6-7ଟା ବୋଟଲ ଏଠି ଉଠା ସରିଛି। ତ ଦେଖିବା ମାଛ ଆମର କେତେ ପଡ଼ିଛି। ବଳିଆ ଏଠି ମୁହଁ ଦେଖିବାର ନାଜଉଛି, ତା ସେ ପଳଉଛି। ଦେଖନ୍ତୁ ମାଛ କେତେ ଗୁଡ଼ିଏ ପଡ଼ିଛି ବୋଟଲରେ, ପାଖାପାଖି 250 ଗ୍ରାମ ମାଛ ପଡ଼ିଛି ବଡ଼ ବୋଟଲରେ। ଦେଖନ୍ତୁ, ଭିଡ଼ିଓକୁ 0.5 ଏକ୍ସରେ କରିଦେଇଥିଲି, ଏବେ 0 1 ଏକ୍ସରେ ଅଛି। ମାଛ ଭଲ ପଡ଼ିଛନ୍ତି।
ଦେଖିବ ପୁରା ଶୁଦ୍ଧ ମାଛ। ହେଇ ଡବାରେ ଗଳେଇ ଆଣିଲି ହେଇ।
ହେଇ ଦେଖନ୍ତୁ, ହେଇ ଦେଖନ୍ତୁ, ହେଇ ଦେଖନ୍ତୁ ମାଛ।
ପୁରା ଏଇଟା ତ ବାପା।
ହେଇ ମାଛ। ତ ଇଏ ହେଉଛି ଅଟା। ଏଇ ଅଟାକୁ ନେଇକି ଏଭଳିଆ ବୋତଲରେ ପସେଇ ଦେଲେ, ପସେଇ ଦେଇକି ପାଣି ତାପରେ ପଶା ହେଇକି
ବୋତଲ अंदर जाके फेंटा डालूंगा, इसको फेंटा के बसा डालूंगा।
ବୋତଲ ନେଇକି ଫେଣ୍ଟି ଦେଇକି ତାପରେ ପାଣିରେ ବସେଇ ଦେଲେ ଆମର ମାଛ ପଶିଯିବ ବୋତଲ ଭିତରେ। ଆଜିର ବ୍ଲଗ୍ରେ ଏତିକି, ପୁଣି ଦେଖା ହବ ଆଉ ଏକ ନୂଆ ବ୍ଲଗ୍ରେ। ତ ଆଜିର ମାଛ ଧରା ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚିତ କହିବେ।